ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଜୁଲାଇ 9 ତାରିଖରେ ଦିନିକିଆ ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଅନୁଷ୍ଠିତ ଓୟୁଏଟି କାର୍ଯ୍ୟକ୍ରମରେ ହେବେ ସାମିଲ। କେନ୍ଦ୍ର ରାଜନୀତିରେ ବଡ଼ ହଟଚମଟ। କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସଂଖ୍ୟାଲଘୁ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ କୁରିଆନ। ବିରୋଧୀ ଶିବିରରେ ମହାବିଦ୍ରୋହ। ସତ୍ତା ହରାଇବା ପରେ ଦଳ ଛାଡ଼ୁଛନ୍ତି ନେତା। ପଶ୍ଚିମବଙ୍ଗ ଟିଏମ୍ସିରେ ଅସନ୍ତୋଷ। ମହାରାଷ୍ଟ୍ରରେ ପୁଣି ଝଟକା। ୟୁପିରେ ଅଖିଳେଶଙ୍କ ବଢ଼ିଲା ଚିନ୍ତା। ସାଂସଦ ପ୍ରଦୀପ ପୁରୋହିତଙ୍କ ବଡ଼ ବୟାନ। ଚର୍ଚ୍ଚାରେ ଏବେ ଓଡ଼ିଶା ବିଜେଡି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଆଖି ବୁଜିଲେ ଆଉ ଦୁଇ ଜଣ ଓଡ଼ିଆ। ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝରର ଜାମୁନି ଜୁଆଙ୍ଗ ଏବଂ ସଜନୀ ଜୁଆଙ୍ଗଙ୍କ ମୃତ୍ୟୁ। ପୂର୍ବରୁ କେନ୍ଦୁଝରର 5 ଜଣଙ୍କର ଯାଇଥିଲା ଜୀବନ। ଟୋକନ ଥାଇ ବି ବିକ୍ରି ହେଲାନି ଧାନ। ବିଷ ପିଇଦେଲେ ଚାଷୀ। ନୂଆପଡ଼ା ଜିଲ୍ଲା କୋମନା ଜଡ଼ାମୁଣ୍ଡା ଗାଁର ଚାଷୀ ନେପାଳ ମାଝୀଙ୍କ ଆତ୍ମହତ୍ୟାର ଅଭିଯୋଗ। 37 କ୍ୱିଣ୍ଟାଲ ଧାନ ବିକିବା ପାଇଁ ଟୋକନ ପାଇବାର 24 ଦିନ ପରେ ବି ବିକ୍ରି ନ ହେବାରୁ ମାନସିକ ଚାପରେ ଥିଲେ। ଝାରସୁଗୁଡ଼ାରେ ଆଇନଜୀବୀ ତଥା ବିଜେଡି ନେତା ତ୍ରିନାଥ ଗୁଆଲଙ୍କ ସନ୍ଦେହଜନକ ମୃତ୍ୟୁ। ରେଳଲାଇନ୍ କଡ଼ରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସର ଛାନଭିନ୍ ଜାରି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ହେଉଛି ଚଢ଼ାଉ। ସମ୍ବଲପୁର ଧନୁପାଲର ଭଡ଼ାଘର ସମେତ ବାଲେଶ୍ୱର, କଟକ ଏବଂ ମାଲକାନଗିରିରେ ମଧ୍ୟ ଚଢ଼ାଉ। ଏବଂ ଆଜି ବି ଧାରଣାରେ ସ୍ୱାସ୍ଥ୍ୟମିତ୍ର। ବର୍ଷାରେ ଭିଜି ଭିଜି ଥାଳ ବାଡ଼େଇ ପ୍ରତିବାଦ। 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। କାମ ବନ୍ଦ କରି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। ଆନ୍ଦୋଳନରେ ସାମିଲ ହେଲା ବିଜୁ ଜନତା ଦଳ।